ହେଇଛି ପାର୍ଟି ତରଫରୁ ଏଠି ଗ୍ରିଭାନ୍ସ ହେବ। ଇଏ ବିଗତ 25 ବର୍ଷର ସରକାର, ତା ପୂର୍ବରୁ କଂଗ୍ରେସ ସରକାର ସମୟରେ ଗ୍ରିଭାନ୍ସ ହେଉନଥିଲା ଭଲ ଭାବରେ। ସାଧାରଣ ଲୋକଟେ କିଏ ଗୋଟେ ପେନ୍ସନ୍ଟେ ପାଉନି, କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହେଇଛି, କାହାର ରିଟାୟାର୍ଡ଼ ହେଇଗଲାଣି, ତା'ର ହେଉଛି କାମ ହେଇନି, ଏବଂ ଯିଏ ଟ୍ରାନ୍ସଫର୍ ହେଇଛି ଇଲିଗାଲି ଟ୍ରାନ୍ସଫର୍ ହେଇଛି, କାହାକୁ ଜବରଦସ୍ତି କରିଦିଆହେଇଛି ଏବଂ ବହୁତ ଗୁଡ଼ାଏ ସମସ୍ୟା ନେଇକି ଲୋକ ଆସୁଛନ୍ତି। ଆପଣ ଦେଖନ୍ତୁ, ମହିଳା ଏବଂ ବୁଢ଼ା ଲୋକମାନେ ବି ଆସି ପହଞ୍ଚନ୍ତି, କିନ୍ତୁ ତାଙ୍କର ଏଇ ଯେଉଁ ସମସ୍ୟାଟା ଆଜି ପର୍ଯ୍ୟନ୍ତ ବୁଝା ହେଉନଥିଲା। ଏହା ନିଶ୍ଚିତ ଭାବରେ ନୂଆ ନହେଲେ ବି ଏକ ନୂଆ ପଦକ୍ଷେପ ବୋଲି ଆମେ କହିବା। ପୁରୁଣା ଆଗରୁ ଥିଲା ଗ୍ରିଭାନ୍ସ ସମସ୍ତେ କରିପାରିବେ, କିନ୍ତୁ ଗ୍ରିଭାନ୍ସ କେହି କରୁନଥିଲେ। ଆଜି ତିନିଟା ମିନିଷ୍ଟର ଆସିଛନ୍ତି, ଆଜି ଗ୍ରିଭାନ୍ସ କରିବେ। ଆଜି ଆପଣ ଦେଖନ୍ତୁ, ଆଜି 700ରୁ ଉର୍ଦ୍ଧ୍ୱ ଲୋକ ଏଠି ପହଞ୍ଚି ସାରିଲେଣି। ଆଗକୁ ଆହୁରି 400-500 ଲୋକ ଆସିପାରନ୍ତି। ଗୋଟେ ଦିନରେ ଯଦି 1000 ଲୋକଙ୍କୁ ଗ୍ରିଭାନ୍ସ କରାଯାଏ, ନିଶ୍ଚିତ ଭାବରେ ଗୁଡ଼ାଏ ଲୋକ ଏହାଦ୍ୱାରା ବେନିଫିଟେଡ଼ ହେବେ।
ଦଳୀୟ କାର୍ଯ୍ୟାଳୟ କାହିଁକି? ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବି ଅଛି, ସେଠି ବି ଚାଲି।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସେଇଟା ହୁଏ ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ପ୍ରକୋଷ୍ଠରେ ଏଇଥିପାଇଁ ହେଉଛି, ସବୁ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି, ସେମାନେ ମନ୍ତ୍ରୀଙ୍କ କ୍ୱାର୍ଟର ପାଇନାହାନ୍ତି, ମନ୍ତ୍ରୀ ଏବେ ବି କ୍ୱାର୍ଟର ପାଇନାହାନ୍ତି। ସେମାନେ ସେଠି ଭେଟିବା ପାଇଁ ବା ତାଙ୍କୁ ଭେଟିବା ପାଇଁ ଭାରି କଷ୍ଟ ହେଉଛି ଏବଂ ସେମାନେ ସମସ୍ତେ ପାର୍ଟି ଅଫିସକୁ ଦେଖିଛନ୍ତି। ପାର୍ଟି ଅଫିସରେ ଆସି ପହଞ୍ଚିଗଲେ, ନମ୍ବର କଲେ ଇଜିଲି ସମସ୍ତଙ୍କୁ ଭେଟି ପାରିବେ। ଏହା ହେଉଛି ତାଙ୍କର ଆମର ଲକ୍ଷ୍ୟ।
ଦଳର ଜଣେ ସାଧାରଣ କର୍ମୀରୁ ଆଜି ଆପଣ ନେତା ପାଲଟିଛନ୍ତି। ଗୋଟେ କଥା, ଦଳ ବର୍ତ୍ତମାନ ସରକାର ଆସିଛି ପ୍ରଥମ ଥର ପାଇଁ ଓଡ଼ିଶା, ଯେଉଁ ଗ୍ରିଭାନ୍ସ ମାଧ୍ୟମରେ ଲୋକଙ୍କ କତିରେ ପହଞ୍ଚି ଲୋକଙ୍କ ସମସ୍ୟା ନେଇ ତାକୁ ଗ୍ରିଭାନ୍ସକୁ ଗୋଟେ ଅସ୍ତ୍ର କରିଛି କି ଭାରତୀୟ ଜନତା ପାର୍ଟି?
ନା, ଗ୍ରିଭାନ୍ସଟା ଏଇଥିପାଇଁ କରାଗଲା, ମୁଁ ବା କହିଲି, ବିଗତ 30-35 ବର୍ଷ ଧରି ଲୋକଙ୍କ କଥା କେହି ଶୁଣୁନଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିନଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ହିସାବ କରନ୍ତୁ, 30,000ରୁ 40,000 ଲୋକ ଫଟୋ ଉଠାଇ ସାରିଲେ। ହିସାବ କରନ୍ତୁ କେତେ ଆନନ୍ଦରେ ଅଛନ୍ତି ଲୋକମାନେ। ଯାହାକୁ ଭୋଟ ଦେଲେ ସେ ଲୋକଟାକୁ ଆପଣ ଏମାନେ ଭେଟି ପାରୁନଥିଲେ। ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ମନ୍ତ୍ରୀଙ୍କ ସାଙ୍ଗରେ କଥା ହେବା ପାଇଁ ତାଙ୍କର ଚାଟୁକାରମାନେ ତାକୁ ଛାଡ଼ୁନଥିଲେ। ଆଜି ସେମାନେ ମନ୍ତ୍ରୀଙ୍କୁ ଗୋଟେ କଥା ତ ଆଟଲିଷ୍ଟ କହୁଛନ୍ତି, କାମ ହଉ ନ ହଉ, ମୁଁ ମୋ ମନଟା ତ ଖୁସି କରିଦେଉଛି। କଲେକ୍ଟରଙ୍କ ପାଖକୁ ଆପଣ ଯିବେ, କଲେକ୍ଟର ଯଦି ଆପଣ ଦେଖା ନ କରିବେ ହେବ କ'ଣ? କଲେକ୍ଟରକୁ ଦେଖା କରିବେ, ନିଜ କଥାଟା କହିବେ। ନିଜ କଥାଟା କହିଲେ କଲେକ୍ଟର କେତେ ଦୂର ଶୁଣିଲେ ଆପଣ ଜାଣିବେ, ନ ଶୁଣିଲେ ବି ଆପଣ ଜାଣିଲେ। କିନ୍ତୁ ଏଠି କ'ଣ ସବୁ ପ୍ରକାର ସୁବିଧା ଅଛି ଯେ ସଙ୍ଗେ ସଙ୍ଗେ ଲୋକର କାମଟା କରିବା ପାଇଁ କେଉଁଠି ଫୋନ୍ କରାହେଉଛି, କେଉଁଠି ଲେଟର୍ କରାହେଉଛି ଏବଂ ତା'ର ଫଲୋଅପ୍ ମଧ୍ୟ ଆଗାମୀ ସୋମବାର ଦିନ ହେବ।
ଯେଉଁ ଗ୍ରିଭେନ୍ସର ଗୋଟେ ଆଉ ଏକ ନେଗେଟିଭ୍ ଗୁଣ ରହୁଛି, ଯାହାକି ଆପଣଙ୍କର ଯେଉଁ କିଛି ଲୋକଙ୍କର ଶୁଣିଲେ, 100ରୁ 20 ଜଣଙ୍କର ଶୁଣା ହେଲାନି, ଯାହାକି ସେ ପରବର୍ତ୍ତୀ ସମୟରେ ସେଇ 20 ଜଣଙ୍କୁ ନେଇ ବିରୋଧୀ ଇସ୍ୟୁ କରିପାରିବେ ବୋଲି ଲାଗୁଛି।
ନା, ସେଇଟା ନିଶ୍ଚିତ ଆପଣ ଠିକ୍ କଥା କହୁଛନ୍ତି। ଯେଉଁମାନଙ୍କର 20 ଜଣଙ୍କର ଶୁଣା ହେଲାନି, ତାଙ୍କମାନଙ୍କର ବି ଲିଷ୍ଟ ହେଉଛି ଏବଂ ତାଙ୍କୁ ଆମର କାର୍ଯ୍ୟକର୍ତ୍ତାମାନେ ପଚାରୁଛନ୍ତି ଯେ କେଉଁ କେଉଁମାନେ ସବୁ ରହିଲେ ଏବଂ ସେଇମାନଙ୍କର ଆଉ ଗୋଟେ ଲିଷ୍ଟ କରିକି ଆସନ୍ତା ସୋମବାରକୁ ଆସିବା ପାଇଁ ତାଙ୍କୁ ମଧ୍ୟ କୁହାହେଉଛି।
ନିରଞ୍ଜନ ସାହୁ ସାର୍, ମୁଁ ନିରଞ୍ଜନ ସାହୁ ଧଉଳିରୁ କହୁଛି। ମୋର ଆକ୍ଚୁଆଲି ଆମେ 43 ଏକ୍ସ ମାନେ ଆମେ ଆଜି ଆସିଛୁ ଏଠି, ଚିଫ୍ ମିନିଷ୍ଟରଙ୍କ ଗୃହକୁ ଆସିଛୁ, ଯେଉଁଟାକି ଆମେ ନିଜ ନିଜର ପ୍ରୋବ୍ଲେମ୍ ସେୟାର କରିବା ପାଇଁ ଆସିଛୁ। କିନ୍ତୁ ସାର୍, ଏକ୍ସ ଆମେ 2022 ଅଗଷ୍ଟ 2022 ମସିହାରେ ଆମେ 43 ଏକ୍ସ ମାନେ ଟିପିସିଓଡି ଅଣ୍ଡରରେ ଭର୍ତ୍ତି ହେଇଥିଲୁ। ତ ଟିପିସିଓଡିଏଲ୍ ଆମମାନଙ୍କୁ ଯେଉଁ ଦରମା ତା ବିଷୟରେ ଡିସ୍କସନ୍ କରିଥିଲେ ଏବଂ ସର୍ଭିସକୁ ରେଗୁଲାଇଜ୍ କରିବା ପାଇଁ, ସର୍ଭିସକୁ ସ୍ଥାୟୀ ଭାବରେ ଦେବା ପାଇଁ ଆମକୁ ଯେଉଁ ସେମାନେ ପ୍ରମିସ୍ କରିଥିଲେ, ସେ ଆଜି ତା'ର କୌଣସି ପ୍ରତିଫଳନ ହେଉନାହିଁ। କାରଣ ଆମକୁ ବହୁତ ପ୍ରତୀକ୍ଷା କରାଯାଉଛି। କୌଣସି କଥାକୁ ଆମେ ଯଦି ଆମ ନିଜ ପ୍ରୋବ୍ଲେମ୍ ତାଙ୍କ ଆଗରେ ଆମେ ପଦାର୍ପଣ କରୁଛୁ, ତ ଆମକୁ ସେମାନେ ଇଗ୍ନୋର କରୁଛନ୍ତି। ତ 2022ରୁ ଫାଷ୍ଟ ଆମକୁ 11 ମାସେ ସର୍ଭିସ୍ କଣ୍ଟିନ୍ୟୁ କରାଇଲେ। ନେକ୍ସଟ 11 ମାସ ପରେ ଆମକୁ ବିନା ପରମିସନରେ ଆମକୁ କହିଲେ, ଆପଣଙ୍କର ସର୍ଭିସ୍ ସରିଗଲା, ପିରିୟଡ଼ ସରିଗଲା, ଏବେ ଆପଣମାନେ ଯାଆନ୍ତୁ। ତ ଆମେ ତା ପରିପ୍ରେକ୍ଷୀରେ ବଡ଼ ବଡ଼ ଅଫିସରଙ୍କ ସାମ୍ନାରେ ଯାଇକି ପାଦ ଯେଉଁ ଗୋଡ଼ ହାତ ଧରି ଆମେ ନିଜ ଚାକିରିକୁ ଏକ୍ସଟେନସନ୍ ଆଉ ଗୋଟେ ବର୍ଷ ଏକ୍ସଟେନସନ୍ କଲୁ। ଏକ୍ସଟେନସନ୍ କଲା ପରେ ଏବେ 6-7 ମାସ ହେଇଗଲାଣି, ଯେଉଁଟାକି ଆମକୁ ଆଜି ପର୍ଯ୍ୟନ୍ତ ନା ଏକ୍ସଟେନସନ୍ ଲେଟର୍ ନା I card ମିଳୁଛି। ଯେଉଁଟାକି ଆମେ ଯେଉଁ RDO, revenue discipline officer ହିସାବରେ ଫିଲ୍ଡରେ ସର୍ଭିସ୍ କରୁଛୁ। କରେଣ୍ଟ ଯେଉଁଟାକି ଯେଉଁମାନେ ପଇସା କଲେକ୍ସନ୍ କରିପାରୁନଥିଲେ ତାଙ୍କ ସେକ୍ସନ୍ ଦ୍ୱାରା, ଆମକୁ କଲେକ୍ସନ୍ କରିବା ପାଇଁ ରୁରାଲ୍ ଏବଂ ଅର୍ବାନ୍ ଏରିଆରେ ସେମାନେ କଲେକ୍ସନ୍ ଆମ ଦ୍ୱାରା କରାଇଲେ।
କଲାଫଳରେ ଆମେ ଯେଉଁ ECL expected credit ଯେଉଁ ଲସ୍ ହେଉଥିଲା TPCODLର, ତାକୁ ଆମେ କନଭିନ୍ସ କରିକି ଲୋକମାନଙ୍କଠୁ ପଇସା କଲେକ୍ସନ୍ କଲା ପରେ, ସେ କେସ୍ ମ୍ୟାଟର୍ ଶେଷ ହେଲା ପରେ ଆମକୁ ବର୍ତ୍ତମାନ କହୁଛନ୍ତି ତୁମର କୌଣସି ସ୍ଥାୟିତ୍ୱ ନାହିଁ। ତ ଆମେ ବଡ଼ ବଡ଼ ଅଧିକାରୀଙ୍କୁ ଯାଇକି ତାଙ୍କୁ ଆପ୍ଲିକେସନ୍ ଦେଇକି ଆମେ ନିଜ ନିଜର ଏକ୍ସଟେନସନ୍ ଲେଟର୍ ଆଜି ପର୍ଯ୍ୟନ୍ତ ବି ଆମେ ପାଇପାରୁନୁ। ଆମେ ତାଙ୍କୁ
ଆପଣଙ୍କୁ ମାନେ କଣ ମାନେ ପର୍ଟିକୁଲାର ଆପଣଙ୍କୁ ହିଁ ଅବହେଳିତ କରାଯାଉଛି ନା ଅନ୍ୟ କିଛି କର୍ମଚାରୀ ମାନେ?
ସାର୍, ପର୍ଟିକୁଲାର ସମସ୍ତଙ୍କୁ ସାର୍ ଆମକୁ ଅବହେଳିତ କରାଯାଉଛି, ଯେଉଁଟାକି 4-5 ମାସ ହେଇଗଲାଣି।
ଏ ନେଇ କର୍ତ୍ତୃପକ୍ଷକୁ ଆପଣ ତାଙ୍କ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ବଡ଼
ହଁ ସାର୍, ଆମେ 3 ଅଗଷ୍ଟକୁ ଆମେ ତିନିଟା କମ୍ପ୍ଲେନ୍ ଉପରେ ଆମେ ତାଙ୍କୁ କହିଥିଲୁ, ଯେଉଁଟାକି ଆମର ଏପର୍ଯ୍ୟନ୍ତ I card ଆଉ ଏକ୍ସଟେନସନ୍ ଲେଟର୍ ମିଳିନି, ଯେଉଁଟାକି ଫିଲ୍ଡରେ ସର୍ଭାଇଭ୍ କରିବା ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ବିନା I card ଆଉ ବିନା କହିଲେ ଯେ ଆପଣଙ୍କର ଏମିତି ଓରାଲି ସମସ୍ତେ ଯେଉଁ 8-9 ମାସ ହେଲାଣି କହିଲେଣି ଆପଣଙ୍କୁ ଟାଇମ୍ରେ ମିଳିଯିବ, ମିଳିଯିବ, ଏପର୍ଯ୍ୟନ୍ତ ମିଳିନି। ନାଇଁ, ମନ୍ତ୍ରୀକୁ ସାର୍ ଆମେ ଦେଖା କରିନୁ। ଆମର କିଛି RDO ଯାଇଛନ୍ତି, ଚିଫ୍ ମିନିଷ୍ଟର ଯେଉଁ ପ୍ରକୋଷ୍ଠକୁ ଯାଇଛନ୍ତି, ଆମେ ପାର୍ଟି ଅଫିସକୁ ଆସିଛୁ।
ସେମାନେ କହୁଛନ୍ତି ଯେ ଯଦି ଆପଣମାନେ ନ କରିପାରୁଛନ୍ତି, ଚାକିରି ଛାଡ଼ି ଦିଅନ୍ତୁ। ତ ଆପଣମାନେ ଚିନ୍ତା କରନ୍ତୁ, ଦେଶର ଯବାନ 20 ବର୍ଷ, 22 ବର୍ଷ, 25 ବର୍ଷ ଭାରତୀୟ ସେନାରେ ଚାକିରି କଲା ପରେ ଯଦି ସେମାନେ କୌଣସି କ୍ଷେତ୍ରରେ ବାହାରକୁ ଆସିକି ଯଦି ସେମାନେ କ'ଣ କୌଣସି କାମ ପାଇଁ କାବିଲିୟତ ନୁହନ୍ତି, ତ ସେମାନେ ଟୋଟାଲି ଆମମାନଙ୍କ ପ୍ରତି ଅବହେଳିତ କରୁଛନ୍ତି। ଆମେ ଯାହା କହିଲେ ବି ମଧ୍ୟ ସେ ଆମକୁ ସବୁବେଳେ ଗୋଟେ ଜିନିଷ କହୁଛନ୍ତି, ଯଦି ନ ପାରୁଛନ୍ତି ଛାଡ଼ି ଦିଅନ୍ତୁ, ଯଦି ନ ପାରୁଛନ୍ତି ଛାଡ଼ି ଦିଅନ୍ତୁ। ଆମେ କ'ଣ ସାର୍ ଠିକା କର୍ମଚାରୀ? ଆମେ କ'ଣ ଘଣ୍ଟିକିଆ କର୍ମଚାରୀ? ଘଣ୍ଟେ କାମ କରିବୁ, ଘଣ୍ଟେ ଦରମା ପାଇବୁ? ଆମର ଅଭିଯୋଗ ଯେ ଆମକୁ କିଭଳି ଭାବରେ ସ୍ଥାୟିତ୍ୱ କରାଯିବ, ସେଇଟା ଆମେ ଅଭିଯୋଗ ମିଡ଼ିଆ ଆକାରରେ ଏବଂ ପୁରା ଓଡ଼ିଶାବାସୀକୁ ଆମେ ଜଣାଇ ଦେଉଛୁ। ଏବଂ ଯଦି ଆମର କିଛି ସମସ୍ୟାର ସମାଧାନ ନ ହୁଏ, ତେବେ ଆମେ ଆଗକୁ ବିଲକୁଲ ସମ୍ବେଦନଶୀଳତା ହିସାବ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ପଛେଇବୁ ନାହିଁ ଏବଂ ବିନା ଜଳପାନ, ବିନା ଜଳ ଗ୍ରହଣ କରିକି ମଧ୍ୟ ଆମେ ରାଜରାସ୍ତାରେ ଧାରଣାରେ ବସିବୁ।